ସାଙ୍ଗମାନଙ୍କ ସହ ଭୋଜି କଲେ, ମଦର ମଧ୍ୟ ଆସର ଜମିଲା। କିନ୍ତୁ ବାସ୍ ଗୋଟିଏ ଘଣ୍ଟା ପରେ ଜମିରୁ ମିଳିଲା ପୁଅର ମୃତଦେହ। ଆଜ୍ଞା, ବଲାଙ୍ଗୀରରେ ବିଭତ୍ସ ହତ୍ୟାକାଣ୍ଡ। କାଠ ଫାଳିଆରେ ପିଟିପିଟି ଯୁବକଙ୍କ ଜୀବନ ନେଇଯାଇଥିବା ଅଭିଯୋଗ। ଚାଷ ଜମିରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଧିଆପାଲି ପଞ୍ଚାୟତରେ ଥିବା ନିର୍ବଚନ ଗାଁରେ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଆସିଛି ଅଭିଯୋଗ। ମୃତ ଯୁବକଙ୍କ ନାଁ ହେଉଛି ଦୀପକ ନାଏକ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ହତ୍ୟା।
ସରୋଜିନୀ ନାୟକ।
କେନ୍ ଗାଁ?
ନିର୍ବଚନ।
କାଣା ହେଇଛେ ଘଟଣା?
ଘଟଣା, ବାବୁ କାମ କରି ଯାଇଥିଲା ଏସଇ ଗୁଦାମକେ।
କାଣା?
ଦୀପକ ନାୟକ ଆସିଲା ଆରୁ ବନ୍ଦ ଆଡ଼େ ଗଲା। ତାର ମା ଖା ରେ ବାବୁ, ନି ଜାନ ଖାଇକରି ଯିବୁ ବୋଇଲା କେ ନାଇଁ ଗୋ, ବନ୍ଦ ଆଡ଼ୁ ଆସୁଛେଁ ବୋଇଲା ଆରୁ ଗଲା। ପିଲାମାନଙ୍କର ସାଙ୍ଗେ ଭୋଜି ଭାତି କରି ଗଲା କେଁ ହେଲା। ଆରୁ ହେତକ ନି ଆସିଲା, ନି ଆସିଲା ଯେନ୍ତା ଅଧା ଘଣ୍ଟା ଦେଖିଲେ ନ ହେଲା ଯେନ୍ତା ତାର ବାପା ବୋଇଲେ, ଏତେବେଲେ ତକ୍ ନି ଆସ୍ବା, ଯା ବାବୁକେ ଦେଖି ଯା ବୋଇଲେ ଯେ ହେତକର୍ ତାର୍ ବାପାର୍ ଗୋଡ଼ ଗୁଟେ ନି ଚଲବାର୍ ପଡ଼ିଛନ୍ ଯେ ହେତକର୍ ତାର୍ ବାପା ହେନ୍ତା ବୋଇଲାକେ ଫୋନ୍ କଲେ ଆମର୍ ସେ ମୋର୍ ପୁତୁରା ଗୁଟେକେ। ସେ ଆସିଲେ, ଯାରେ ବାବୁ ଦେଖି ଯା ଆରୁ କେନ୍ ଆଡ଼େ ଗଲା ଯେ ନି ଆସ୍ଲା ବୋଇଲାକେ ହେତକ ଦେଖିଗଲେ ତାର୍ ସାନ୍ ଭାଇ ଆରୁ ସେ ବାବୁ କରି ଦୁଇ ଭାଇ ଗଲେ। ଯେନ୍ତା ଦେଖିଲେ, ଦେଖା ନି ପାଇଲେ ଯେ ସେ ବାଟୁ କିନ୍ଦ୍ରି କରି ଆସ ବୋଇଲାକେ ହେତକର୍ ଆସିଲେ ଯେନ୍ତା ସେ ଡୁଲିନେ ପଡ଼ିଥିଲା, ପିଟି ଦେଇଛନ୍, ଇଟା ରକତ ସବୁ ବାହାରି ଯାଉଛେ। କାଏଁତି ପିଟିଲେ ଯେ ଆଜ୍ଞା, ଖୁଣିଆ ଖାବରା ସବୁ ହେଇଯାଇଥିଲା। ହତିଆରରେ ପିଟିଥିବେ, ତାର୍ ସବୁ ଖୁଣିଆ ଖାବରା ହେଇଛେ। ସେ ତାକେ ପୁଲିସ୍ ମାନେ ଆସିଲେ, ଆମେ ଏଫଆଇଆର୍ କନୁ ଯେନ୍ତା ପୁଲିସ୍ ଗାଡ଼ି ଆସିଲା, ସେମାନେ ଦେଖିଲେ ଆରୁ ନେଲେ। ଆମେ ପୁଲିସ୍ ମାନଙ୍କୁ କହିନୁ, ଆଜ୍ଞା, ଯେ ବି ଦୋଷ କରିଛେ ତାହାକେ ଉଚିତ ଦଣ୍ଡ ଦଉନ୍, ଦଣ୍ଡରୁ ଦଣ୍ଡ, କଠୋର ଦଣ୍ଡ ଦଉନ୍ ବୋଲିକରି ଆମେ କହିନୁ।
ତେବେ ପୋଲିସ ଘଟଣାସ୍ଥଳରୁ ଯୁବକଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲା। ତେବେ କିଛି ସାଙ୍ଗମାନଙ୍କ ସହ ଗତକାଲି ଭୋଜି କରିବା ପରେ ଘରକୁ ଫେରିନଥିଲେ ଯୁବକ ଜଣକ। ଏନେଇ ସ୍ଥାନୀୟ ମନ୍ଦିର ସମ୍ମୁଖରେ ସାଙ୍ଗମାନଙ୍କ ସହ ପ୍ରଥମେ ମଦ ପିଇଥିଲେ ଓ ପରେ ଚାଷ ଜମିରୁ ଯୁବକଙ୍କ ମୃତଦେହ ମିଳିଥିଲା। ତେବେ ଗାଁରେ ଦେଶୀ ରନ୍ଧା ମଦ ପାଇଁ ଏଭଳି ଘଟଣା ଘଟିଥିବା କହିଛନ୍ତି ଗାଁ ଲୋକ।
ମୁଇଁ ନିର୍ବଚନ ଗାଁର 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। କାଣା ହେଇଛେ କିଛି ନାଇଁ ଜାନି ଆଜ୍ଞା। ନିଶା ପାଣି ତ ପିଲାମାନେ ଏବେ ଖାଉଛନ୍, ଜାଣୁଛନ୍ ଆପଣମାନେ। ଆଉ ରାତି କାଣା ହେଇଛେ କିଛି ନାଇଁ ଜାନି। ଆମେ ସକାଳେ ଜାଣିଛୁଁ ଯେ ଗାଁରେ ମର୍ଡ଼ରଟେ ହେଇଛେ ବୋଲି। ନାଇଁ ଜାନି କିଛି ଟାଇମ୍ କାଣା କିଛି ନା। ବୋଧେ ଦୀପକ ନାୟକ, ବୋଧେ 24-25 ବର୍ଷ ହଉଥିବା। ଏ ଗୋଦାମରେ କାମ କରୁଥିଲା ବୋଲି ମୁଇଁ ଜାଣିଛେଁ। କାଣା ଭାବୁଛନ୍, ତାଙ୍କର କାଣା ପର୍ସନାଲ୍ ଥିବା ଆଜ୍ଞା, ନାଇଁ ଜାନି ଆମେ କିଛି। ମଦ ପାଣି ହେଇଥିବା ବୋଧେ, ଆମର ଯାହା ଅନୁମାନ। ଡାଉଟ୍ କ୍ଲିଅର୍ ତ କହି ନାଇଁ ପାରୁ ଆଜ୍ଞା ଆମେ, ଯେହେତୁ ନାଇଁ ଦେଖିକି ନାଇଁ ଜାଣି କିଛି। ନିଶା ଉପରେ ହେଇଥିବା ବୋଲି ଆମକୁ ଡାଉଟ୍ ଲାଗୁଛେ। ଆରୁ ନିଶାରେ ଗାଁରେ ଟିକେ ମଦ ବେପାର ବି ଚାଲିଛେ ଆମେ ଜାଣବାର୍ ହିସାବେ। ଗାଁ ଲୋକ ବହୁତ ଡରିକି ରହୁଛନ୍ ମଦ ପାଣି ଲାଗି। ଗାଁରେ ତାମାନେ ବହୁତ ମଦ ପାଣି ପିଉଛନ୍। ଆମର ପିଲାମାନଙ୍କୁ ତ କିଛି କହିବି ନାଇଁ ହେବାର୍। ଆପଣ ଆମର୍ ଗାଁରେ ଟିକେ ମଦ ପାଣି ବନ୍ଦ ହେଲେ ଭଲ୍ ହେତା। ଏଟାର ଉପରେ ମଦ ପାଣି ଟିକେ କମ୍ ହେଲେ ଏ ମର୍ଡ଼ର ଫର୍ଡ଼ର ବି ଭବିଷ୍ୟତରେ ନାଇଁ ହେତା ବୋଲି ଆମେ ଭାବୁଛୁଁ। ଆରୁ
କାହିଁକି ଏ ହତ୍ୟାକାଣ୍ଡ ହେଲା ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।